ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଶିଶୁ ସେବିକା ନିଯୁକ୍ତି 2025। ସମସ୍ତେ ଜାଣିଥିବ, ଏଇ ବର୍ଷ ମାନେ 2025-26 ଶିକ୍ଷାବର୍ଷ ଠାରୁ ଆମର ଶିଶୁ ବାଟିକାଟା ଆରମ୍ଭ ହେଇଛି। ତ ଶିଶୁ ବାଟିକା ପାଇଁ ସମସ୍ତେ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ପାଇଁ ଅପେକ୍ଷା କରିକି ରହିଥିଲେ, ଯେଉଁଥିରେ କି ଏବେ ଆଉ ଗୋଟେ ନୂଆ ନିଯୁକ୍ତି ବିଷୟରେ ଶୁଣିବା ପାଇଁ ମିଳୁଛି, ଯେଉଁଟାକି ହେଉଛି ଶିଶୁ ସେବିକା ନିଯୁକ୍ତି। ତ ଏ ଶିଶୁ ସେବିକା ନିଯୁକ୍ତି କ'ଣ? ଓଡ଼ିଶା ସରକାରଙ୍କ INPR department ଯଦି ଗୁଗଲରେ ସର୍ଚ୍ଚ କରିକି ଦେଖିବ, INPR ଡିପାର୍ଟମେଣ୍ଟରେ ଏଇଠି ଡିଟେଲରେ ମେନସନ୍ ରହିଛି ଯେ ଖୁବ୍ ଶୀଘ୍ର ଶିଶୁ ସେବିକା ନିଯୁକ୍ତି ଆସିବା ପାଇଁ ଯାଉଛି। ପାଖାପାଖି 45,000 ସରକାରୀ ସ୍କୁଲରେ ଆମର ଶିଶୁ ସେବିକା ନିଯୁକ୍ତି ଆସିବ। ଏଇ ନିଯୁକ୍ତିଟା କେଉଁମାନଙ୍କୁ ଦିଆଯିବ, ସେ ବିଷୟରେ କିଛି ବି ଡିଟେଲରେ ମେନସନ୍ କରାଯାଇ ନାହିଁ। କେବଳ ଏ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହିଛନ୍ତି ଯେ ଶିଶୁ ସେବିକା ନିଯୁକ୍ତିଟା ବହୁତ ଜଲ୍ଦି ଆସିବ। କ'ଣ ପାଇଁ, ସବୁକିଛି ଡିଟେଲରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦେବେ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ସେଇଟା ଆପଣମାନଙ୍କୁ ମିଳିପାରିବ। ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନେକ୍ସଟ ଟପିକକୁ ଆସିବ, ଯେମିତିକି ଶିଶୁ ବାଟିକା। ଶିଶୁ ବାଟିକାଟା ଆମର ଆରମ୍ଭ ହେଇଥିଲା ଏପ୍ରିଲ ମାସରୁ ଏବଂ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ଯେତିକି ବି ଆମର ଫ୍ରେସର୍ସ କ୍ୟାଣ୍ଡିଡେଟ୍ ରହିଲେ, ନେକ୍ସଟ ଯେଉଁମାନେ ବି ଅଙ୍ଗନବାଡ଼ିରେ ଏବେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଆଶା ରଖିଥିଲେ ଆମର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିଟା ଆସିଲେ ଆପ୍ଲାଏ କରିବ କିମ୍ବା ଯାହା ବି ପ୍ରୋସେସ୍ ରହିବ, ସେଇ ହିସାବରେ ଆମେ ଶିଶୁ ବାଟିକା ଶିକ୍ଷକ ହିସାବରେ ଜଏନ୍ କରିବା। କିନ୍ତୁ ଏଇ ଯେଉଁ 2025-26 ଶିକ୍ଷାବର୍ଷ ରହିଲା, ଏଇ ଶିକ୍ଷାବର୍ଷ ଅନୁସାରେ ସରକାରଙ୍କର ନିଷ୍ପତ୍ତି ଯାହା ଥିଲା କି ଶିଶୁ ବାଟିକା ଶ୍ରେଣୀରେ ଆମର ଯେଉଁ ବି ପିଲାମାନେ ଜଏନ୍ ହେଇଛନ୍ତି ଶିଶୁ ବାଟିକା ଛାତ୍ରଛାତ୍ରୀ ହିସାବରେ, ସେମାନଙ୍କୁ ଯେଉଁମାନେ ଆମର ପ୍ରାଇମେରୀ ଟିଚର ଅଛନ୍ତି, ମାନେ ପ୍ରାଥମିକ ଯେତିକି ବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ରହିଗଲେ, ସେମାନେ ହିଁ ସେମାନଙ୍କୁ ପଢ଼େଇବେ। ମାନେ ଶିଶୁ ବାଟିକା କ୍ଲାସ୍ରେ ଆମର ଯେଉଁଭଳି ପିଲାମାନେ ଅଛନ୍ତି, ପ୍ରାଇମେରୀ ଟିଚର ମାନେ ହିଁ ଶିଶୁ ବାଟିକା କ୍ଲାସ୍ର ପିଲାମାନଙ୍କୁ ପଢ଼େଇବେ ଏବଂ ଯାହା ବି ସେମାନଙ୍କର ରହିଛି, ସବୁକିଛି ସେମାନେ ହିଁ ବୁଝାବୁଝି କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତିକି ବି ଆମର ପ୍ରାଇମେରୀ ଟିଚର୍ସ ରହିଗଲେ କିମ୍ବା ଯେଉଁମାନେ ବି ଶିଶୁ ବାଟିକା ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଶିଶୁ ବାଟିକା ଶିକ୍ଷକ ଆସୁ, ସେଇ ହିସାବରେ ଗୋଟେ ବୈଠକ ବି ଆମର ହେଇଥିଲା ଯେ ଖୁବ୍ ଶୀଘ୍ର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିଟା ଅଣାଯାଉ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିଷ୍ପତ୍ତି ଆସିଛି ଯେ ଶିଶୁ ବାଟିକା ଆମର ଯେଉଁ ଶ୍ରେଣୀର ପିଲାମାନେ ରହିଲେ, ସେମାନଙ୍କ ପାଇଁ ଶିଶୁ ସେବିକା ନିଯୁକ୍ତିଟା ଅଣାଯିବ। ଏବଂ ଏଇ ଯେଉଁ ଶିଶୁ ସେବିକା ନିଯୁକ୍ତି ଜାଣୁଛ, ଏଇଟା ଆମର ଶିକ୍ଷକ ନିଯୁକ୍ତି ନୁହଁ। ଶିଶୁ ସେବିକା ମାନେ ଏଇଟା ଯେ ପିଲାମାନଙ୍କର ଯେଉଁ ଦେଖାରେଖା କରିବେ, ଯେଉଁମାନେ ଶିଶୁ ସେବିକା ହିସାବରେ ଜଏନ୍ କରିବେ କିମ୍ବା ନିଯୁକ୍ତିରେ ଯେଉଁମାନେ ମିଳିବ, ସେମାନେ କ'ଣ କରିବେ? ପିଲାମାନଙ୍କର ଦେଖାରେଖା କରିବେ। ମାନେ ଶିକ୍ଷାଗତ କାମ ରହିଲା ଯାହା, ସେଇଟା ଆମର ଯେଉଁମାନେ ପ୍ରାଇମେରୀ ଟିଚର ରହିଛନ୍ତି, ସେମାନେ ହିଁ ହ୍ୟାଣ୍ଡେଲ୍ କରିବେ, ମାନେ ପିଲାମାନଙ୍କୁ ଭଲ ଭାବରେ ପଢ଼େଇ ପାରିବେ। ବାକି ଅଣଶିକ୍ଷା ଯାହା ବି କାମ ରହୁଛି ପିଲାମାନଙ୍କର, ସେଇ ସବୁ କାମକୁ ଜଣେ ଶିଶୁ ସେବିକା ଯିଏ ଜଏନ୍ କରିବେ, ସିଏ ବୁଝାବୁଝି କରିବେ। ସେଥିପାଇଁ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଆମେ ଶିଶୁ ସେବିକା ରଖୁଛନ୍ତି, ତାହେଲେ ଟିଚରମାନଙ୍କ ପାଇଁ ଟିକେ ହାଲକା ହେଇଯିବ, ସେମାନେ ଟିକେ ପାଠ ଉପରେ ଅଧିକା ଧ୍ୟାନ ଦେଇପାରିବେ, ପିଲାମାନଙ୍କୁ ଟିକେ ଆହୁରି ଅଧିକା ଭଲ ଭାବରେ ପଢ଼େଇ ପାରିବେ। ଏହି ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ନିଷ୍ପତ୍ତି ରହିଛି ଯେ ଆମର ଶିଶୁ ସେବିକା ନିଯୁକ୍ତିଟା ଆସିବ। ଏବଂ 45,000 ସରକାରୀ ସ୍କୁଲରେ ଆମର ଶିଶୁ ବାଟିକାଟା ଆରମ୍ଭ ହୋଇଛି। ଯେତିକି ବି ଆମର ପ୍ରାଥମିକ ସ୍କୁଲ ରହିଥିଲା କିମ୍ବା ପ୍ରାଇମେରୀ ସ୍କୁଲ ରହିଥିଲା, ସେଇ ସବୁ ସ୍କୁଲରେ ହିଁ ଆମର ଶିଶୁ ବାଟିକା କ୍ଲାସଟା ଆରମ୍ଭ କରାଯାଇଛି। ଯେମିତିକି ଚଳିତ ବର୍ଷ ଆମର କ'ଣ ହେଇଥିଲା? ନୂଆ ଶିକ୍ଷାନୀତି ଲାଗୁ ହେଇଥିଲା, ଯେଉଁଟାକି ହେଉଛି 5+3+3। ଏ ଯେଉଁ ରୁଲ୍ଟା ଦେଖୁଛ, ଆ ବିଷୟରେ ମୁଁ ଆଗରୁ ମଧ୍ୟ କହିଛି। 5+3+3+4 ଯେଉଁ ରୁଲ୍ ରହିଲା, ଏଇଠି ଏ ଯେଉଁ ଫାର୍ଷ୍ଟ ଫାଇଭଟା ରହିଲା, ଏଥିରେ ଆମର ଶିଶୁ ବାଟିକା 3 ବର୍ଷ ରହିଛି, ଶିଶୁ ବାଟିକାର 3 ଇୟର୍ ରହିଛି ଏବଂ ତାପରେ କ୍ଲାସ୍ 1 ଆଉ 2 ରହିଛି। ଠିକ୍ ଅଛି, କ୍ଲାସ୍ 1 ଆଉ 2 ରହିଛି। ଆଉ ଏଇଠି ଆମର ରହିଲା 3, 4, 5, ଏଇଠି ରହିଲା 6 ଟୁ 8 ପର୍ଯ୍ୟନ୍ତ, ନେକ୍ସଟ ଏଇଠି ରହିଲା ନାଇନ୍ଥରୁ ନେଇକି 12th ପର୍ଯ୍ୟନ୍ତ। ୟା ହିସାବରେ ଆମର ଭାଗ କରାଯାଇଥିଲା ଶିକ୍ଷାନୀତିଟାକୁ ଏ ବର୍ଷ ପାଇଁ, ମାନେ ଆଗକୁ ମଧ୍ୟ ଏଇ ହିସାବରେ ହିଁ ଲାଗୁ ରହିଲା। ତ ଏଇଠି ଯେଉଁ ଶିଶୁ ବାଟିକାର 3 ବର୍ଷଟା ରହିଲା, ଆ ଭିତରୁ ଅଙ୍ଗନବାଡ଼ି ପିଲାମାନେ ଆଗରୁ ଯାଉଥିଲେ କ୍ଲାସ୍ ଜଏନ୍ ହେବା ପୂର୍ବରୁ, ତ ଅଙ୍ଗନବାଡ଼ି ବନ୍ଦ ହେବ କିମ୍ବା ଚାଲିବ, ତ ଲାଷ୍ଟରେ କ'ଣ ହେଲା? ଅଙ୍ଗନବାଡ଼ି ଆମର ବନ୍ଦ ହେଲାନି। ଏ ଯେଉଁ 3 ବର୍ଷ ଦେଖୁଛ, 3 ବର୍ଷରୁ 2 ବର୍ଷ ପିଲାମାନେ ଅଙ୍ଗନବାଡ଼ିରେ ରହିବେ। 3 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ, 3ରୁ 4, 4ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଙ୍ଗନବାଡ଼ି ଯିବେ। ନେକ୍ସଟ 5 ବର୍ଷରୁ ଯେଉଁ 6 ବର୍ଷ ତାଙ୍କର ରହିଲା ବୟସ ସୀମାଟା, 5 ବର୍ଷରୁ 6 ବର୍ଷ ସେମାନେ କ'ଣ କରିବେ? ଶିଶୁ ବାଟିକା କ୍ଲାସ୍ରେ ଜଏନ୍ ହେବେ। ଗୋଟିଏ ବର୍ଷ ରହିଲା ତାଙ୍କର ସ୍କୁଲରେ ଶିଶୁ ବାଟିକା କ୍ଲାସ୍, ଦେନ୍ ତାପରେ 6 ବର୍ଷ ହେବା ପରେ କ୍ଲାସ୍ 1ରେ ଜଏନ୍ ହେବେ, ତାପରେ କ୍ଲାସ୍ 2, 3, 4, 5 ଯେମିତି ଆମର କଣ୍ଟିନ୍ୟୁ ରୁହେ, ସେଇ ହିସାବରେ ରହିବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଥିଲା।
ତ ଜାଣିପାରିଲେ, ଏ ଯେଉଁ ରହିଲା 3 ବର୍ଷରୁ 2 ବର୍ଷ ଅଙ୍ଗନବାଡ଼ିରେ ରହିଲା ଏବଂ ଗୋଟେ ବର୍ଷ ରହିଲା ଶିଶୁ ବାଟିକା କ୍ଲାସ୍ରେ। ତ ଏଇ ଯେଉଁ ଶିଶୁ ବାଟିକା କ୍ଲାସ୍ଟା ରହିଲା, ଯେଉଁଟାକି ଆମର ଏପ୍ରିଲ 2025ରୁ ଆରମ୍ଭ ହେଇଛି, ସେହି କ୍ଲାସ୍ ପାଇଁ ହିଁ, ମାନେ ସେଇ ଶିଶୁମାନଙ୍କ ପାଇଁ ହିଁ, ଯେଉଁ 5ରୁ 6 ବର୍ଷ ଶିଶୁମାନେ ରହିଲେ, ସେମାନଙ୍କ ପାଇଁ ଶିଶୁ ସେବିକା ନିଯୁକ୍ତିଟା ଆସିବ। କେଉଁମାନଙ୍କୁ ଦିଆଯିବ, ଫ୍ରେସର୍ସ ମାନେ ଏଲିଜିବଲ୍ ରହିବେ କି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆସିବ, କ୍ୱାଲିଫିକେସନ୍ କ'ଣ ରଖାଯିବ, ସ୍ୟାଲେରୀ କେତେ ଦିଆଯିବ, କିଛି ବି ସେ ବିଷୟରେ କନଫର୍ମ କରାଯାଇନି। ସାଲେରୀ ବିଷୟରେ ବାସ୍ ସେତିକି ହିଁ ମେନସନ୍ ରହିଛି। କ'ଣ ଲେଖାଯାଇଛି ସେଇଟା ମଧ୍ୟ ଭିଡ଼ିଓ ଲାଷ୍ଟରେ ମୁଁ କହିବି ପୁରା ଡିଟେଲରେ ପଢ଼ିକି। ଲେଖାଯାଇଛି ଯେ ସ୍କୁଲରେ ଯେଉଁମାନେ ପାଚିକା ଅଛନ୍ତି, ମାନେ ଯେଉଁମାନେ ରୋଷେଇ କରିବା ପାଇଁ ଯେଉଁମାନଙ୍କୁ ରଖାଯାଇଛି ସ୍କୁଲ ଗୁଡ଼ିକରେ, ସେମାନଙ୍କର ଦରମା ଯେତିକି, ସେ ହିସାବରେ ହିଁ ସେବିକାମାନଙ୍କର ଦରମା ରହିବ। ମାନେ ଧରିପାରିବେ ପାଖାପାଖି 2000ରୁ 3000। ମୁଁ ଏଇଟା ଅନୁମାନ କରିକି କହୁଛି, କନଫର୍ମ କୁହାଯାଇ ନାହିଁ କେତିକି ଆସିବ। କିନ୍ତୁ ପାଚିକାମାନଙ୍କ ହିସାବରେ ଯେହେତୁ ମିଳିବ, ସେମାନଙ୍କୁ ଏବେ 2000 କି 3000 ହିଁ ମିଳିଥାଉଛି ସ୍କୁଲରେ, ସେତିକି ହିଁ ସେବିକାମାନଙ୍କର ଦରମା ରହିବ। ଏବଂ ଏଲିଜିବିଲିଟିରେ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କିଛି ବି ମେନସନ୍ କରାଯାଇ ନାହିଁ। କ୍ୱାଲିଫିକେସନ୍ ତୁମର 10th pass କିମ୍ବା +2 ପାସ୍ ରଖାଯାଇପାରେ, ମେ ବି ୟାଠୁ କମ୍ ବି ରଖାଯାଇପାରେ। ଯେହେତୁ ସେବିକା ଭେକେନ୍ସି ରହୁଛି, ମିନିମମ୍ 10th pass ହିଁ ରଖାଯାଇପାରେ। ଏଇଟା ତୁମେ ଏକ୍ସପେକ୍ଟ କରିପାରିବ। ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଆମର ଆସିନି, କନଫର୍ମ କରାଯାଇ ନାହିଁ କ୍ୱାଲିଫିକେସନ୍ କ'ଣ ରହିବ, ସେଇଟା ତୁମେ ମାନିପାରିବ ଯେ 10th pass କିମ୍ବା +2 ପାସ୍ ରଖାଯାଇପାରେ। ଏବଂ କେଉଁମାନଙ୍କୁ ଦିଆଯିବ, ଯେଉଁମାନେ ଅଲରେଡ଼ି ଅଙ୍ଗନବାଡ଼ିରେ କର୍ମୀ ଅଛନ୍ତି ସେମାନେ ଏଲିଜିବଲ୍ ରହିବେ କି, ଆପ୍ଲାଏ କରିପାରିବେ କି ସେବିକା ପୋଷ୍ଟ ପାଇଁ, କିମ୍ବା ଫ୍ରେସର୍ସମାନଙ୍କୁ ଦିଆଯିବ କି, କିମ୍ବା ଅନ୍ୟ କୌଣସି କ୍ୱାଲିଫିକେସନ୍ ଯେଉଁମାନେ ରଖିଥିବେ ସେମାନଙ୍କୁ ଦିଆଯିବ କି, ସେ ବିଷୟରେ କିଛି ବି ଆସିନି ଏପର୍ଯ୍ୟନ୍ତ ନିଷ୍ପତ୍ତି। ଯେତେବେଳେ ବି କିଛି ବି ଅପଡ଼େଟ୍ ଆସିବ ସରକାରଙ୍କ ତରଫରୁ, ସେଇଟା ମୁଁ ଇନଫର୍ମ କରିଦେବି। ନେକ୍ସଟ ରହିଲା, ବହୁତ ସାରା କୋଶ୍ଚିନ୍ ଆସୁଥିଲା ଯେ ଡିସି କୋର୍ସ ଯେଉଁମାନେ କରୁଛନ୍ତି ସେମାନଙ୍କର କ'ଣ ହେବ, ଶିଶୁ ବାଟିକା ଆମର ଆସିବ ନା ଆସିବନି, ଯଦି ବି ଆସୁଛି ଏଲିଜିବଲ୍ ରହିବ କି ନାହିଁ। ତ ଯେଉଁମାନେ ବି ଶିଶୁ ବାଟିକା ଶିକ୍ଷକ ହିସାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଲିଜିବିଲିଟି କ୍ୱାଲିଫିକେସନ୍ ବିଷୟରେ ମୁଁ ଆଗରୁ କହିଛି, ତ ଏବେ ପର୍ଯ୍ୟନ୍ତ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ନେଇକି ସରକାରଙ୍କ ତରଫରୁ କିଛି ବି ମତାମତ ଆସିନି ଯେ କେବେ ଆମର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିଟା ଆସିବ। ପୂର୍ବରୁ ଆମମାନେ ଡିସ୍କସନ୍ ବି କରିଥିଲେ, ଏଇଟା ସରକାରଙ୍କ ଉପରେ ହିଁ ରହିଲା କେତେବେଳେ ଆମର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିଟା ଆସିବ। ଯେତେବେଳେ ବି କିଛି ବି ଅପଡ଼େଟ୍ ଆସୁଛି ଏ ରିଲେଟେଡ଼, ସେଇଟା ମୁଁ ନିହାତି ଅପଡ଼େଟ୍ କରିଦେବି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ରହିଛି, ଯେଉଁମାନେ ବି ଆମର ପ୍ରାଇମେରୀ ଟିଚର ଅଛନ୍ତି ସେମାନେ ହିଁ ଶିଶୁ ବାଟିକା କ୍ଲାସ୍ର ପିଲାମାନଙ୍କୁ ପଢ଼େଇବେ। ନୂଆ ଭ୍ୟାକେନ୍ସି ବିଷୟରେ କିଛି ବି ଅପଡ଼େଟ୍ ଆସିନି। ମୋ ମତରେ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଆସିଥିଲେ ଭଲ ହେଇଥାନ୍ତା, ଯେହେତୁ ସମସ୍ତେ ବହୁତ ଜଣ ଆଶା କରିକି ଅଛନ୍ତି ଶିଶୁ ବାଟିକା ଶିକ୍ଷକ ପାଇଁ ଏବଂ ପ୍ରାଇମେରୀ ଟିଚର ମାନେ ପ୍ରାଇମେରୀ କ୍ଲାସ୍ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିଥାନ୍ତେ, ଯେଉଁମାନେ ନ୍ୟୁ ଟିଚର ହିସାବରେ ଜଏନ୍ କରିଥାନ୍ତେ ସେମାନେ ସ୍ପେଶିଆଲି କେବଳ ଶିଶୁ ବାଟିକା କ୍ଲାସ୍ ପାଇଁ ହିଁ ଟିଚର ରହିଥାନ୍ତେ। କିନ୍ତୁ ତା ବଦଳରେ ଆମର ଶିଶୁ ସେବିକା ପାଇଁ ନିଯୁକ୍ତିଟା ଆସିଛି। ୱେଟ୍ କରନ୍ତୁ, ଯଦି ସରକାରଙ୍କ ତରଫରୁ କିଛି ବି ଅପଡ଼େଟ୍ ଆସୁଛି ସେ ବିଷୟରେ ନିହାତି ମୁଁ ଜଣେଇବି। ଶିଶୁ ବାଟିକା କ୍ଲାସ୍ ଶିକ୍ଷକ ନିଯୁକ୍ତି ଯଦି ଆମର ଆସୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାହେଲେ ଏତିକି ସ୍କୁଲ ପାଇଁ ହିଁ ଆପଣଙ୍କର ଆସିବ, କାହିଁକିନା 45,000 ସ୍କୁଲରେ ଆମର ଶିଶୁ ବାଟିକାଟା ଆରମ୍ଭ ହୋଇଛି। ଯେମିତି ଶିଶୁ ସେବିକା ନିଯୁକ୍ତି ଆସିଛି, ଠିକ୍ ସେମିତି ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଆସିପାରେ, ଯଦି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ବି ସେ ରିଲେଟେଡ଼ ଅପଡ଼େଟ୍ ଆସୁଛି। ଏଇଟା ରହିଥିଲା ଅପଡ଼େଟ୍। ସମସ୍ତେ ଜାଣିପାରିଲ ଶିଶୁ ସେବିକା ନିଯୁକ୍ତି ବିଷୟରେ ଯେ ଆସିବା ପାଇଁ ଯାଉଛି। 4ରୁ 5 ମାସ ସମୟ ମେ ବି ଲାଗିଯିବ ତୁମର ଶିଶୁ ସେବିକା ନିଯୁକ୍ତିଟା ଷ୍ଟାର୍ଟ କରିବା ପାଇଁ। ଯେତେବେଳେ ବି କିଛି ବି ଅପଡ଼େଟ୍ ଆସୁଛି, ତାର ଇନଫର୍ମେସନ୍ ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ନେକ୍ସଟ ଦେଖନ୍ତୁ, ଏଇଟା ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଲା। କ'ଣ ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ? ଏଇଟା ରହିଲା ଓଡ଼ିଶା ସରକାରଙ୍କର Information and Public Relation Department official ୱେବସାଇଟ୍ଟା। Open କରିବା ପାଇଁ ଗୁଗଲରେ ସର୍ଚ୍ଚ କରିବା INPR department. ସମସ୍ତେ ନିଜ ଫୋନ୍ରେ ବି ଚେକ୍ କରିପାରିବେ ଇନଫର୍ମେସନ୍ଟା। ଟିକେ ସ୍କ୍ରୋଲ୍ କରିକି ଏମିତି ତଳକୁ ଆସିଯିବେ। ଏଇଠି ଦେଖିପାରୁଥିବେ ଲେଖାଯାଇଛି, ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ନିଯୁକ୍ତ ହେବେ ଶିଶୁ ସେବିକା। ଏଇଟା ଆପଣଙ୍କର ଶିଶୁ ବାଟିକା ଯେଉଁ ଶିକ୍ଷକ ନିଯୁକ୍ତି ବିଷୟରେ ଆମେ ଡିସ୍କସନ୍ କରିଥିଲେ, ସେଇ ନିଯୁକ୍ତି ନୁହେଁ। ଏଇଟା ରହିଲା ଶିଶୁ ସେବିକା, ଯେଉଁଟାକି ଛୋଟ ଛୁଆମାନେ ଯେଉଁମାନେ ବି ଏବେ ଜଏନ୍ ହେଇଛନ୍ତି ଶିଶୁ ବାଟିକା କ୍ଲାସ୍ରେ, ସେମାନଙ୍କୁ ହେଲ୍ପ କରିବା ପାଇଁ। କ'ଣ ଦିଆଯାଇଛି ଦେଖନ୍ତୁ। ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ପିଲାଙ୍କ ଏନରୋଲମେଣ୍ଟକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ।
ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାମାନଙ୍କ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ଯାହା ବି ଡିଟେଲ୍ସ ରହିଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ନେକ୍ସଟ ଯଦି କିଛି ବି ଅପଡ଼େଟ୍ ଆସୁଛି, ସେଇଟା ଆପଣମାନଙ୍କୁ ଜଣା ପଡ଼ିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି, ସେଇଠି ମଧ୍ୟ ଆପଣ ଯାଇକି ଜଏନ୍ ହେଇପାରିବେ। ଯାହା ବି ଅପଡ଼େଟ୍ ଆସେ ମୁଁ ସେଇଠି ମେନସନ୍ କରିଦିଏ ଏବଂ ଏବେ ଯେଉଁ ନୋଟିସଟା ଆପଣମାନେ ଦେଖିଲେ, ସେଇଟା ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସେଇଠୁ ଆପଣମାନେ ନିଜେ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। କିଛି ବି ଯଦି ଡାଉଟ୍ ରହିଛି କିମ୍ବା ଆପଣଙ୍କର କ'ଣ ମତାମତ ରହିଛି ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।